This video is powered by Prince Hotel and Restaurant.
ପାନ୍ଥନିବାସ ଗଲା କୁଆଡ଼େ? ଯଦି ନଥିଲା, ଏଇ କେସ୍ଟା କେସ୍ କାହା ନାଁରେ ହେଇଛି? ସରକାରୀ ବାବୁମାନେ ମିଶିକିରି ମେଫେୟାର ହୋଟେଲକୁ ବିକ୍ରି କରିଦେଇଛନ୍ତି କିମ୍ବା ମେଫେୟାର ହାତକୁ ଟେକି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ ଭାଇ ଭଉଣୀ ଯେଉଁ ଅଛନ୍ତି, ତାହେଲେ ମିଶିକି ଝାରସୁଗୁଡ଼ାକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି।
ଝାରସୁଗୁଡ଼ା ଅମଲିପାଲିଠାରେ ଥିବା ପାନ୍ଥନିବାସ ଚୋରି ହୋଇଥିବା ଅଭିଯୋଗ। ଏହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ଆଜ୍ଞା ହଁ, ଏପରି କିଛି ଅଭିଯୋଗ ଆଣିଛନ୍ତି ସମାଜସେବୀ ଦେବାନନ୍ଦ ବାରିକ ଏବଂ ଜ୍ଞାନେନ୍ଦ୍ର ବେହେରା। ଉଭୟ ମିଶି ପାନ୍ଥନିବାସ ସମ୍ବନ୍ଧରେ ସଠିକ୍ ତଥ୍ୟ ପ୍ରଦାନ ପାଇଁ ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଅମଲିପାଲିଠାରେ ଏକ ପାନ୍ଥନିବାସ ଥିବା କଥା ଊଣା ଅଧିକେ ସମସ୍ତଙ୍କୁ ଜଣା। ହେଲେ ଏହି ପାନ୍ଥନିବାସ ଆଉ ସେଠାରେ ନାହିଁ। ଏହି ଘଟଣା ସାମ୍ନାକୁ ଆସିଛି। ଏନେଇ ଅଭିଯୋଗ ମଧ୍ୟ ହୋଇଛି। ଏହି ଘଟଣାକୁ ନେଇ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ଦେବାନନ୍ଦ ବାରିକ ଏବଂ ଜ୍ଞାନେନ୍ଦ୍ର ବେହେରା ଏହି ପାନ୍ଥନିବାସକୁ ନେଇ ଅନେକ ତଥ୍ୟ ଲୋକଲୋଚନକୁ ଆଣିଛନ୍ତି। ପାନ୍ଥନିବାସ ସମ୍ପର୍କରେ ଆରଟିଆଇ ପକ୍ଷରୁ ମିଳିଥିବା ତଥ୍ୟରେ ଏକ ଆଶ୍ଚର୍ଯ୍ୟ କଥା ସାମ୍ନାକୁ ଆସିଥିଲା। ଅମଲିପାଲିଠାରେ ଥିବା ଏହି ପାନ୍ଥନିବାସ ଅମଲିପାଲିଠାରେ ନାହିଁ। ଏହା ସହିତ ଏହି ପାନ୍ଥନିବାସକୁ ଭାଙ୍ଗି ସେଠାରେ ପଞ୍ଚତାରକା ହୋଟେଲ ନିର୍ମାଣ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଯଦି ଅମଲିପାଲିଠାରେ ପାନ୍ଥନିବାସ ନାହିଁ, ତେବେ ଏହା ଗଲା କୁଆଡ଼େ? କିଏ ଏହାକୁ ଚୋରି କଲା? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଗାଯାଇ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଶୀଘ୍ର ଅମଲିପାଲି ପାନ୍ଥନିବାସକୁ ନେଇ ଆରମ୍ଭ ହୋଇଥିବା ରହସ୍ୟମୟ ତଥ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଜନସାଧାରଣଙ୍କ ପାଇଁ ଏହାକୁ ଖୋଲାଯାଉ ବୋଲି ଦାବି କରାଯାଇଛି। ଅନ୍ୟପଟେ ସିଧାସଳଖ ଏହା ଶାସକ ଦଳ, ବିରୋଧୀ ଦଳ, ପ୍ରଶାସନ ସମସ୍ତେ ମିଶି ଏହା କରିଥିବା ନେଇ ମଧ୍ୟ ସ୍ୱର ଉଠାଯାଉଛି। ଯେତେ ଶୀଘ୍ର ଏହାର ସଠିକ୍ ତଥ୍ୟ ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ସମ୍ମୁଖରେ ଦାବି କରାଯାଇଛି।
ମୁଖ୍ୟ ଅଭିଯୋଗ ହେଉଛି, ଝାରସୁଗୁଡ଼ା ଗୋଟେ ପାନ୍ଥ ନିବାସ ଥିଲା। ସେ ପାନ୍ଥ ନିବାସ ଗୋଟେ ଟାଇପ୍ର ହଜିଯାଇଛି କହିପାରନ୍ତି। ପାନ୍ଥ ନିବାସ ଆଗରୁ ଆମେ ଦିଆହେଇଥିଲା, ଏଫଆଇଆର୍ ଦିଆହେଇଥିଲା ଏବଂ ଆରଟିଆଇ ବି ଆଗରୁ କରିଥିଲେ। ତ ତା ନାଁରେ କେସ୍ ଚାଲିଥିଲା। ଜାନୁଆରୀ 1 6 ତାରିଖ ଦିନ ଆଉ ଗୋଟେ ଆରଟିଆଇ ପକା ହେଇଥିଲା। ଏଥିରେ ଆମର ଏଡ଼ିସନାଲ୍ ଟୁରିଜମ୍ ରିପ୍ଲାଏ ଦେଇଛନ୍ତି 19/2ରେ ଯେ ଝାରସୁଗୁଡ଼ାରେ କୌଣସି ପାନ୍ଥ ନିବାସ ନଥିଲା, ତାଙ୍କ ରେକର୍ଡ଼ରେ କିଛି ନାହିଁ କହୁଛନ୍ତି। ତ ସେଇ ବିଷୟରେ ଆମେ ପାନ୍ଥ ନିବାସ ବାବଦରେ ଖୋଜିବା ପାଇଁ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରିବୁ। ମାନେ ଆମ ଝାରସୁଗୁଡ଼ା ଯେଉଁ ପାନ୍ଥ ନିବାସ ଥିଲା, ବୋଧେ ହଜିଯାଇଛି। ଆପଣ ତାର କେଉଁଠି ଅଛି, ତାର ଆପଣ ଡକୁମେଣ୍ଟ ହଉ କିମ୍ବା ପାନ୍ଥ ନିବାସରେ କ'ଣ କ'ଣ ଘଟିଛି, ପାନ୍ଥ ନିବାସ ବାବଦରେ ଟୋଟାଲି ତଥ୍ୟ ସେ ଆମକୁ ଦିଅନ୍ତୁ। ଏବେ ନୂଆ ଏଡ଼ିସନାଲ୍ ଟୁରିଜମ୍ ଆସିଥିବେ ବୋଧେ, ତାଙ୍କୁ କିଛି ଜଣା ନଥିବ। ଆଉ ଯେଉଁଟା ଶାସକ ଦଳ ଏବଂ ପ୍ରଶାସନ ମିଶିକି କହୁଛନ୍ତି, ସେଇ ଜିନିଷ ଦେଇଥିବେ। ଏଇଟା ଆମର ଅଛି, ଆରଟିଆଇ ରିପୋର୍ଟ ଲେଖିଛନ୍ତି, ଝାରସୁଗୁଡ଼ାରେ କୌଣସି ଜାଗାରେ ପାନ୍ଥ ନିବାସ ନଥିଲା, କୌଣସି ପଇସା ବି ଆସିନି ପାନ୍ଥ ନିବାସକୁ। କିନ୍ତୁ ଆଗରୁ କୁହାଯାଇଥିଲା 5 କୋଟି ସମଥିଙ୍ଗ, ପେପରରେ ବାହାରିଥିଲା 5 କୋଟି ଏବଂ ପାନ୍ଥ ନିବାସକୁ ଆସିଛି ଏବଂ ପାନ୍ଥ ନିବାସ ଫଟୋ ବି ଅଛି ଆମ ପାଖରେ। ଆଉ ପାନ୍ଥ ନିବାସରେ କୋଭିଡ଼ କେୟାର ସେଣ୍ଟର ହେଇଥିଲା। ଆମେ ଚାହୁଁଛୁ ପାନ୍ଥ ନିବାସ ଡିଟେଲ ହିଷ୍ଟ୍ରିଟା ଉପସ୍ଥାପନ କରନ୍ତୁ ସର୍ବସାଧାରଣରେ। ପାନ୍ଥ ନିବାସ ଝାରସୁଗୁଡ଼ା ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ଜାଗା ଥିଲା, ଯେଉଁଟାକି ଲୋକମାନେ 100 200 ଟଙ୍କା ରହିପାରୁଥିଲେ। ସରକାରୀ ପଇସା ନାହିଁ, ଆମର ଝାରସୁଗୁଡ଼ାବାସୀଙ୍କର ପଇସା ହରିଲୁଟ ହେଉଛି। ଆଉ ଝାରସୁଗୁଡ଼ା ଯେଉଁ ବିକାଶ ବିକାଶ କହୁଛନ୍ତି, ତାଙ୍କୁ ବି ଜଣା ଅଛି ପାନ୍ଥ ନିବାସ କ'ଣ ହେଇଛି କ'ଣ ନାହିଁ, କାହିଁକି ତାଙ୍କ ଥ୍ରୁରୁ ହିଁ ସବୁ କାମ। ଯେଉଁମାନେ ବିକାଶ ବିକାଶ କରି ଆସିଛନ୍ତି, ଦୁଇ ଜଣ ବାହାରୁ ଆସିକି ଝାରସୁଗୁଡ଼ା ଚିଲେଇ ଚିଲେଇ କହୁଛନ୍ତି ଝାରସୁଗୁଡ଼ାରେ ବିକାଶ କରିବା ପାଇଁ ଆଇଛନ୍ତି। ତାଙ୍କର ପର୍ସନାଲି ବିକାଶ ହେଉଛି, ତାଙ୍କ ସମ୍ପତ୍ତିର ବିକାଶ ହେଉଛି ନା କ'ଣ ହେଉଛି ନା ଝାରସୁଗୁଡ଼ା?
ଗୋଟେ ଜିନିଷ କହି ଆସିଛୁ କି ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ପାନ୍ଥନିବାସ ଥିଲା, ଯାହାକି ଚୋରି ହେଇଯାଇଛି। ସେ ପାନ୍ଥନିବାସକୁ ଖୋଜିବା ପାଇଁ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଇଥିଲୁ ଏବଂ ଅନେକ ଆମେ ପେପରରେ ମଧ୍ୟ ବାହାରିଛି ଏବଂ ଆମେ ଅନେକ ଆରଟିଆଇ ତଥ୍ୟ ମଧ୍ୟ ମାଗିଛୁ। କିନ୍ତୁ ବର୍ତ୍ତମାନ ଗୋଟେ ଆରଟିଆଇ ତଥ୍ୟରେ ଜଣାପଡ଼ିଲା କି ସେଇ ଜାଗାରେ, ଅମଲିପାଲି ଯେଉଁ ଜାଗାରେ ପାନ୍ଥନିବାସ ଥିଲା, ସେଇ ଜାଗାରେ ବର୍ତ୍ତମାନ ପାନ୍ଥନିବାସ ନାହିଁ ବୋଲି ସେମାନେ ଗୋଟେ ତଥ୍ୟ ଦେଇଛନ୍ତି। ତ ସେଥିପାଇଁ ଯଦି ସେଇ ତାଙ୍କ କହିବା କଥା, ଯଦି ପାନ୍ଥନିବାସ ସେ ଜାଗାରେ ନଥିଲା, ତେବେ ମୁଁ ପଚାରିବା କଥା, ଯେଉଁ PIL file ହେଇଛି, ସେଇଟା କାହା ନାଁରେ ଫାଇଲ୍ ହେଇଛି? ଆଉ ଯେଉଁ କୋର୍ଟକୁ ସେ ଯେଉଁ 2 ସପ୍ତାହ ଯେଉଁ ସମୟ ନେଇଛନ୍ତି, ସେ କାହା ପାଇଁ ନେଇଛନ୍ତି? ତ ତାର ବିଶେଷ କିପରି ଭାବରେ ତାର ତଦନ୍ତ ହେବ, ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ଆଉ ଆମେ ବିଗତ ଦିନରେ ଗତକାଲି ଆମେ ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ ପ୍ରେସମିଟ୍ ମଧ୍ୟ କରାଯାଇଥିଲା ଏବଂ ସେଠି ମଧ୍ୟ ସବୁ ତଥ୍ୟ ଦେଇଥିଲୁ। ଆଉ ମୋ କହିବା କଥା, ଝାରସୁଗୁଡ଼ା ଜିଲ୍ଲାରେ ଶାସକ ବିରୋଧୀ ମିଶିକରି କିପରି ହରିଲୁଟ କରୁଛନ୍ତି, ତାର ଉଚିତ ତଦନ୍ତ ପାଇଁ ଏବଂ ତାର ସେ ଝାରସୁଗୁଡ଼ା ଯେଉଁ ପାନ୍ଥନିବାସ ଥିଲା, ପାନ୍ଥନିବାସ ବୋଲି ନୁହେଁ, ଅନେକ ଏମିତି ଜିନିଷ ଅଛି ଯାହାକି ଖାଲି ଇନଫ୍ରାଷ୍ଟ୍ରକ୍ଚର ବନେଇ ଦେଉଛନ୍ତି, ତାପରେ ଭାଙ୍ଗି ଦେଇକି ଲୋକଙ୍କର ପଇସା ଯେଉଁ
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.